ତୁ ଖାବେ କି? ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ସକାଳୁ ସକାଳୁ ଚାଲିଛି ଚକୁଳିକି ଆଉ ମଟର ତରକାରୀ। ଏଟା ଚକୁଳି, ଏପଟେ ମଟର ତରକାରୀ। ପୁରା ସକାଳୁ ସକାଳୁ ଖାଇବାଟା ପୁରା, ଯେହେତୁ ମୋର ତ ଫେଭରେଟ୍ ଗରମ ଗରମ ଚକୁଳି ଆଉ ତା ସହିତ ଚଣା ପିଆଜ ତରକାରୀଟା ବି ଦେଖନ୍ତୁ କେମିତି ଅଛି, ତ ଭଲ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଆଜି ବହୁତ ସାରା କାମ ଅଛି, ପୁଣି ପଦରକୁ ଯିବା, ତ ସେଥିପାଇଁ ସକାଳୁ ସକାଳୁ ଜଳଖିଆ ଖିଆ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ଆଜି ଦେଖିବା କ'ଣ କ'ଣ ସବୁ କାମ ଅଛି। ଖା ତୁ, ଜଲ୍ଦି ଯିବା ପରା। ସୋ ଫ୍ରେଣ୍ଡସ୍, ନାନୀର ମୋର ସକାଳୁ ସକାଳୁ ପଳେଇ ଆସୁଛୁ ପୁଣି ଆମ ବାଡ଼ିକି। ଏପଟେ ସବୁ ଦେଖ, ଡାଙ୍ଗ ଫାଙ୍ଗ ସବୁ ଭାଙ୍ଗିକି ରେଡ଼ି କରୁଛୁ। ଆଉ ଏପଟେ ଝାଳ ଫାଳ ସବୁ ହେଲାଣି, କାହିଁକିନା ଖାଲି ତ ପଦର କଲେ ହେବନି, ପଦରରେ ସବୁ ରଞ୍ଜା ଲଗେଇବା ପାଇଁ କାଠ ଫାଠ ସବୁ ବାହାର କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏପଟ ସାଇଡ଼୍ରେ ତ ଆମର ସବୁ, ଏପଟ ସାଇଡ଼୍ରେ ତ ସବୁ କାଠ ଚିରି ରଖାହେଇଛି ଭୋଜି ପାଇଁ। ଆଉ ସବୁ ବର୍ତ୍ତମାନ ପଦର ପାଇଁ ରଞ୍ଜା ରଞ୍ଜି ବାହାର କରୁଛୁ। ତ ପଦରେ ଯେତିକି ରଞ୍ଜା ଲାଗିବ ସବୁ ଆମର ବାଡ଼ିରୁ ଯିବ। ତାପରେ ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, ପଦରେ ଲାଗିଛି କଲରା, ପୁଣି ଝୁଲଣ, ବିନ୍ସ, ଏମିତି ଯେଉଁ କିଛି ଲତା ପରିବା ଯେଉଁଟାକି ଲତା ମାଳିବ ଗଛ, ସେସବୁ ପାଇଁ ଏମିତି ସବୁ ରଞ୍ଜା ନେବାକୁ ପଡ଼ିବ। ସବୁ ଏସବୁ ଡାଙ୍ଗୁଡ଼ା ମଝିରେ ମଝିରେ ଟିକେ ମୋଟା ମୋଟା ବାଉଁଶ ଦେବାକୁ ପଡ଼ିବ ରଞ୍ଜା। ଆଉ ସେପଟେ ନାନୀ ହାଣୁଛି, ମୁଁ ହାଣିକି ଟାୟାର୍ଡ଼ ହେଇ ପଳେଇ ଆସିଲି ଟିକେ ପାଣି ପିଇବା ପାଇଁ। ନାନୀ ସେପଟେ ତାର ହାଣାହାଣି କରୁଛି। ଏସବୁ ଆଜି ହାଣିକି ସବୁ ନେଇକି ପୁଣି ବୋହିକି ନେବୁ ପଦରକୁ। ଆଉ ପଦରୁ ନେଲା ପରେ ସବୁ ଏସବୁ ରଞ୍ଜା ଦିଆହେବ। ଆଉ ଦେଲା ପରେ ସବୁ ଗଛ ଯେମିତି ମାଳିକି ଠିକ୍ସେ ବିନ୍ସ ହଉ, କଲରା, ଝୁଲଣ ଯେମିତି ଓହଳିକି ଆଉ ଭଲସେ ଫଳିବ। ତ ସବୁ ପରିଶ୍ରମ ଚାଲିଛି ଦେଖୁଛ, ଖାଲି ପଦର କଲେ ହେବନି, ଏମିତି ବହୁତ ପରିଶ୍ରମ ଅଛି ତା ପଛରେ, ମାନେ ପରିବା ଫଳିବା ପଛରେ ବହୁତ ପରିଶ୍ରମ ରହୁଛି। କେତେଟା ଫୋଟକା ହେଲାଣି ଜାଣିଛ ନା ହାତରେ? ହବ ଏମିତି ଟିକେ ଟିକେ। ମୋର ତ ସବୁବେଳେ ଫୋଟକା ହେଇଯାଉଛି, ଆଉ ବୋଉ ଥିଲାଠୁ ହେଲେ ଆଇଲାଠୁ ହାଣିଲେ ଫୋଟକା ହେଇଯିବ। କେତେ କଣ ହେଲେ ଏବେ ଗୋଟେ ବୁଢ଼ା ଆଙ୍ଗୁଠିରେ, ମଝି ଆଙ୍ଗୁଠିରେ, ବିଶି ଆଙ୍ଗୁଠିରେ, ତିନି ତିନି ଚାରିଟା ଜାଗାରେ ଏବେ ଟିକେ ଟିକେ ପୋଡ଼ିଲାଣି। ତୋର ଆଉ ଟିକେ ଟିକେ ପରେ ବାହାରିବ। ଆଉ ଫୋଟକା ହେଇଗଲାଣି ବାଉଁଶ ଆଣି ଆଣି। 10ଟା ଅଧେ ହେଇଗଲାଣି।
6ଟାରୁ ଆଇଥିଲୁ ତ ଏବଂ ଏଇଠି ଗୋଟେ ଗଡ଼ି କରି ହାତ ପାଖରୁ।
ହାତ ପାଖରୁ ହେଲେ ସେଇଟା ଛୋଟ ହେଇଯିବ ନା। ଆଉ ଟିକେ ତୋ ଲେଫ୍ଟ ହ୍ୟାଣ୍ଡରେ ଦେଖେ, ସମାନ ମଝିରୁ ପକେଇଦେ ଯେତିକି ହଉଛି। ଆଜି ଜୋରସୋରରେ ପୁରା କାମ ଲାଗିଛି। ହଁ। ସୋ ସାଙ୍ଗମାନେ, ଆଜି ବହୁତ ପରିଶ୍ରମ ଚାଲିଛି। ତ ଏପଟେ ହାତରେ ବି ତିନି ଚାରିଟା ଖଣ୍ଡେ ଫୋଟକା ହେଇଗଲାଣି, କାହିଁକିନା ମୋ ଦ୍ୱାରା ଏସବୁ ପରିଶ୍ରମ ହେଉନି। ଯେବେ ବି ବୋଉ ଯେତେବେଳେ ସାଙ୍ଗରେ ଥିଲା, ବୋଉର ମୋର ଆସିଲେ ବି ମଝିରେ ମଝିରେ ବୋଉ ଯେତେବେଳେ ବାଉଁଶ ଫାଉଁଶ ଆଣିବି, ମୋ ହାତ ଫୋଟକା ହିଁ ହେଇଯାଉଥାଏ। ଆଉ ଏବେ ବି ନାନୀ ସେପଟେ ଟିକେ ହେଲ୍ପ କରିଦେଉଛି। ନାନୀ ମାନେ ମୁଁ ପ୍ରଥମେ ପ୍ରଥମେ ବାଉଁଶ ଟିକେ ହାଣିଲି, ଆଉ ନାନୀ ହାଣୁଛି, ଯେହେତୁ ମୋ ହାତରେ ଫୋଟକା ହେଇଗଲାଣି। ତାପରେ ସାଙ୍ଗମାନେ, ଆଜି ଡ୍ରେସ୍ ବି ପିନ୍ଧିନି। ଏ ଜଙ୍ଗଲ ଭିତରେ ଯିବା ଆଉ ସେଠି ବାଉଁଶ ଫାଉଁଶ ଆଣିଲେ ବାଉଁଶ ଫାଉଁଶ ଶୁଙ୍ଖ ଲାଗିକି ଏସବୁ ମାନେ କୁଣ୍ଡେଇ ବି ହେଲାନି। ଆଉ ଚାଲିଛି ପରିଶ୍ରମ ଆଜି ଏମିତି। ଦେଖିବା, ୟା ପରେ ସେସବୁ ନେଇକି ପୁଣି ଖାଇ ପିଇକି ରେଷ୍ଟ ନେଇକି ପୁଣି ଉପରଓଳି ଆସିଲେ ସେସବୁ ପଦରେ ସବୁ ରଞ୍ଜା ଦେବା। ଏତେ ଜଙ୍ଗଲ ଦେଖିପାରୁଛନ୍ତି। ନାନୀ ବି ଟାୟାର୍ଡ଼ ହେଇଗଲାଣି, କ'ଣ କରିବ ସେ ପୁଣି ଆଜି ସକାଳୁ ଶାଗ ଫାଗ କ'ଣ ବାହାର କରିକି ବିକିଛି ବି, ମାନେ ଆମ ଘର ପାଖାପାଖି କିଏ ମାଗିଥିଲେ। ଆଜି 9-10 ବିଡ଼ା ଶାଗ ବି ପଦରୁ ବାହାରିଥିଲା। ସେ ଶାଗ ବି ସେ ଆଜି ବିକିକି ଜଳିଆ ପତ୍ର କରିକି ଆସିକି ଲାଗିଛୁ ଭାଇ ଭଉଣୀ ଏଠି। ତାପରେ ବିନ୍ସି ଗଛ ବି ବଡ଼ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ରଞ୍ଜା ହେଉଛି ଆଉ ବିନ୍ସି ଗଛ କେତେ ବଡ଼ ହେଲାଣି। ସରିଲା କି? ସରିଲା। ଆଉ କାମ ଏତିକି ଥାଉ, ଦେଖିବା ପରେ ପୁଣି ଉପରଓଳି। ଖାଇ ପକେଇଲୁଣି? ଓହୋ, ଶାଗ, ଏ ଶାଗ ପାଣି ହେରେ ଥିଲା ଏଇ ଆଉ ସିନ୍ଧିଲେ ଶୁଖିଲା ଭାତ ଖାଇଥାନ୍ତି। ତରକାରୀ କହିଲୁ ନା, ସେଥିପାଇଁ ମୁଁ ଇଏ କରିଥିଲି। କାଇଁ ଏଇଟା? ଓହୋ, ଆଜିର ସ୍ପେଶାଲ ଆଇଟମ୍ ଶାବଳା ଶୁଖୁଆ। ଶାଗ ମାଛ ଆଉ ଇଏ କି ଇଏ ତ ଶାବଳା ଶୁଖୁଆ। ଏଇଟା ଶାଗ ପାଣି, ଇଏ ଶାଗ ଭଜା। କାଇଁ ଏଇରେ ପାଣି ପକେଇନୁ?
ସେଇଠୁ କହୁଛି ଚିଙ୍ଗୁଡ଼ି।
କଣ ଆମର ହେଇଛି ଶାବଳା ଶୁଖୁଆ। ତୁ କୋଉଦିନ ହେଲେ ଖାଉନୁ ଶୁଖୁଆ?
କେବଳ ଖାଉନି ନା ଗଲା ଖାଉନି ଶାବଳା।
କେବଳ ମୁଁ ଆଗ ଖାଇ। ମୁଁ ହେଲେ ଆଜି ଗୁରୁବାର ହେଲେ ଖାଉନି।
ତ ଗୁରୁବାର ଖାଏନି, ଶୁକ୍ରବାର ଖାଏନି, ଶନିବାର ଖାଏନି।
ଶାଗ। ଏବେ ତ ଝାଳ ବାହାରି ପଡ଼ିଲାଣି, ଆହୁରି ଅଛି। କବାଟ ବନ୍ଦ କରି ଖାଉଛୁ, ଆଜି କରେଣ୍ଟ ନାହିଁ ଆଉ।
ତମେ ଗାଧେଇଲୁଣି କରୁନ।
ଶୁଖୁଆ ଗୋଟେ ପୁରା ଗୋଟେ ସବୁଦିନ ଟିକେ ଟିକେ ଦେଇଦବୁ।
5ଟା ହେଲା ଆଉ ପଛ ଟିକେ ଖାଉନୁ।
ଦେଖିବା।
ଖାଇକି ଖାଇଲେ କଣ୍ଟା ଦେଇନା ଦେଖିବା। ବଡ଼ ବଡ଼ ହେଇଥିଲେ କେଜିରେ ହେଲେ ସେ 2ଟା 3ଟା ଉଠେତା।
ଏବେ ଠିକ ଅଛି, ଏତିକି ମାଂସ ଠିକ। ଆଜି ତ ଭାତ ଖାଇନି, ଆଇଟମ୍ ଖିଆ ଚଲେଇଛି ଆଉ ଶାଗ ଶାବଳା ଶୁଖୁଆ। ତ ବର୍ତ୍ତମାନ ମୁଁ ଶାବଳ ଧରିକି ଆସିଛି। ଆଉ ସକାଳେ ଯେଉଁ ବାଉଁଶ ଫାଉଁଶ ସବୁ ଆଣିଥିଲେ, ଏଇ ଦେଖ ଏଇଠି ପଡ଼ିଛି। ଆଉ ନାନୀ ସେପଟେ ସବୁ ଦିଆଦି କରୁଛି। ଏଇ ନାନୀ ସେଇପଟେ ଅଛି। ଏପଟେ ସବୁ ଶାଗ କେତେ ବଡ଼ ବଡ଼ ହେଇଗଲାଣି। ଏପଟେ କୋବି ରହିଲା, ବିନ୍ସ। କ'ଣ କରୁଛୁ? ଶାଗ ପଡ଼ଉଛୁ? ତ ସାଙ୍ଗମାନେ, ମୁଁ ଦେଖୁଛି, ଦେଖନ୍ତୁ ଏସବୁ ହୋଲ୍ କରି କରି ନେଇକି ଆସିଛି। ଆମର ସବୁ ଏଇ ଦୁଇ ନାଳର ଶାଗ ସରିଗଲାଣି, ଆଉ ଅଳ୍ପ ସେତିକି ଶାଗ ଅଛି। ଆଉ ଦେଖନ୍ତୁ କୋବି ଗଛ କେଡ଼େ କେଡ଼େ ହେଇଛି। ଇଏ ହେଉଛି ଫୁଲକୋବି, ଆଉ ଏଠି ସବୁ ଲାଗିଛି ବିନ୍ସ। ଦେଖିଲେ, ଏସବୁ ବିନ୍ସ ଗଛ ବଡ଼ ବଡ଼ ହେଇଗଲାଣି। ଏପଟେ ଏଇ ବାପାର ତ ସେପଟେ ସରିଥିଲା, ଏଇ ଗୋଟେ ବାଡ଼ ଏଇଟା ଯେଉଁଟା ଅଲରେଡ଼ି ଦିଆ ସରିଲାଣି। ଏଇ ଗୋଟେ ଦେଖନ୍ତୁ, ସବୁ ବିନ୍ସ ଗଛ ମାଳିବ କେମିତି ସବୁ ରଞ୍ଜା ରଞ୍ଜି ଚାଲିଛି। ଏଇ ନାଳଟା ଗୋଟେ ହେଇଗଲା, ଆଉ ଗୋଟେ ସେଇ ନାଳଟା ହେବ ବର୍ତ୍ତମାନ, ସେଇଟା ଚାଲିଛି। ଶାବଳ ସେଇଠି ପୋତିକି ମୁଁ ସେଇଟା ହୋଲ୍ କରିଦେଇଛି। ନାନୀ ଯାଇଛି ସେପଟେ ବାଉଁଶ ଆଣିବା ପାଇଁ। ଆଉ ସେଇ ଯେଉଁ ଗୋଟେ ନାଳ ଦେଖୁଛନ୍ତି, ସେଇଟା ଶାଗ ସରିଲା ପରେ ସେଇଟା ଆଉ ଥରେ କାଲି ପରଦିନ ଆଡ଼କୁ ସେଇଟା ବି ଏମିତି ରଞ୍ଜା ଦିଆହେଇଯିବ। ଆଉ ରଞ୍ଜା ଦେଇ ସାରିଲା ପରେ ଆଜିର କାମଟା ସରିବ। ଫ୍ରେଣ୍ଡସ୍, ପଦରୁ ଆସିଲା ପରେ ଏପଟେ ନାନୀ କ'ଣ ଖାଇବା କରୁଛି ଦେଖନ୍ତୁ ଆଜି ରାତି ପାଇଁ। ତ ମୋର ଫେଭରେଟ୍, ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ତ ଦେଖନ୍ତୁ ଏପଟେ ଏତେ ଶାଗ ଭଜା ଅଳ୍ପ ସକାଳ, ଇଏ ହେଉଛି କଦଳୀ ଭଜା, ଏପଟେ ଇଏ ଅଛି କନ୍ଦା। ମୁଁ ଦେଖୁଛି କନ୍ଦା, ଇଏ ହେଉଛି କନ୍ଦା, ମାଉସୀ ଘର ଗାଁରୁ ଆସିଥିଲା। ଆଉ ଗୋଟେ ପିସ୍ ଖାଇଥିଲା। ମୁଁ ଦେଖୁଛି ମାଉସୀର ଗାଁରୁ କେମିତି କନ୍ଦା ସବୁ ମାଉସୀ ଦେଇଥିଲେ ଆମ ପଦାରେ ଲଗେଇବା ପାଇଁ, କନ୍ଦାର ଡାଳ ଆଉ କନ୍ଦା ଖାଇବା ପାଇଁ। ଆଉ ଗୋଟେ ଦିନ ନାନୀ ଅଳ୍ପ ତରକାରୀ କରିଥିଲା, ଆଉ ରଖିଛି। ଆଉ ପଦରେ ବି କିଛି ଲଗା ହବ ତା ଡାଳ ମୁଁ ଦେଖାଉଛି। ଏଗୁଡ଼ା ସବୁ ପଦରେ ଲାଗିବ। ଲାଗିଲେ ଏଇଟା ଚେରଟା ହବ କନ୍ଦା। ଉପରେ ସବୁ ଡାଳ ଯାହା ଅଛି ସେଗୁଡ଼ା ସବୁ ଲାଗିଲେ କନ୍ଦା ହବ। ଆଉ କନ୍ଦା ଗୋଟେ ଥିଲା, କୁଆଡ଼େ ରଖିଛି ଜାଣିନି। ହଉ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେଡ଼େ ବଡ଼ ମୂଳ ଏଇଟା କନ୍ଦା। ହଉ, ମାଉସୀ ଦେଇଛନ୍ତି ତ, ମାଉସୀ ଥୋଇକି ପଦର ଯାଇଥିଲେ ମୋତେ ଦେବା ପାଇଁ ଏଇଟା। ତ ଆମର ପଦର ବି ଏମିତି ଲାଗିଲେ ଏତେ ବଡ଼ ହେବ କି କେମିତି ହେବ କେଜାଣି। ଏଇଟା ଦେଖନ୍ତୁ, ଛୋଟ ଛୋଟ ତିନିଟା ଅଛି। ସୋ ଫ୍ରେଣ୍ଡସ୍, ଦେଖିଲେ ଏଭଳି କନ୍ଦା ଆଗରୁ କିଏ ଖାଇଛନ୍ତି ତ ମୋତେ କମେଣ୍ଟରେ ଟିକେ ଜଣେଇବେ। ଆଉ ଗୋଟେ ଖାଇଦେବା। ଆଜିର ବ୍ଲଗ୍ ଏଇଠି ଏଣ୍ଡିଂ କରିବା। ତ ଦେଖିଲେ ସାଙ୍ଗମାନେ, ମାଉସୀଙ୍କ ଘରୁ କେମିତି କନ୍ଦା ଆସିଥିଲା। ଦେଖନ୍ତୁ କନ୍ଦାଟା ପୁରା ଦେଖନ୍ତୁ, ହେଉଛି କନ୍ଦା, କନ୍ଦା ପିଠଉ ଭଜା। ଆଉ ସେଠି ଅଛି, ମାନେ କନ୍ଦାରେ ଖଟା କରିହେବ, ପିଠଉ ଭଜା ହେବ, ତରକାରୀ ହେବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ଦିନ ନୂଆ ବ୍ଲଗ୍ରେ, ନୂଆ ଦିନରେ। ନାନୀ ତ ସେପଟେ ତାର ଗପୁଛି, ଫୋନ୍ ଆସିଛି। ତ ରହୁଛି ସାଙ୍ଗମାନେ, ଆଉ ଗୋଟେ ଦିନ ନୂଆ ବ୍ଲଗ୍ ଦେଖା ହେବ।